ଉତ୍କଳ ବିଶ୍ୱବିଦ୍ୟାଳୟକୁ ପୂରିଛି 75 ବର୍ଷ। ଆଜି ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉତ୍ସବ ଉଦ୍ଘାଟନ ହୋଇଛି। ଦୀର୍ଘ 5 ଦିନ ଧରି ଚାଲିବ ଏହି ଉତ୍ସବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଶୁଭ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ବିଜୟ ପଟ୍ଟନାୟକ, ସୁବ୍ରତ ବାଗଚୀଙ୍କ ଭଳି ମାନ୍ୟଗଣ୍ୟ ବ୍ୟକ୍ତି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। 5 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ଅନେକ ଗୁଡ଼ିଏ ଜନମଙ୍ଗଳ କାର୍ଯ୍ୟ ରହିଥିବା ସୂଚନା ମିଳିଛି। ରକ୍ତଦାନ, ବୃକ୍ଷରୋପଣ ଭଳି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେବ। ତେବେ ବିଶ୍ୱବିଦ୍ୟାଳୟ ଏବେ ନୂଆ ବୋଉ ଭଳି ସଜେଇ ହୋଇ ରହିଛି। ମୁଖ୍ୟ ଗେଟ୍ରୁ ଭିତର ପର୍ଯ୍ୟନ୍ତ ରଙ୍ଗ ବେରଙ୍ଗ ଲାଇଟ୍ ଏବଂ ପିପିଲି ଚାନ୍ଦୁଆରେ ସଜାଯାଇଛି। ବିଶ୍ୱବିଦ୍ୟାଳୟର ବହୁ ପୁରାତନ ଛାତ୍ରଛାତ୍ରୀମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସହଯୋଗ କରିବେ ବୋଲି ସୂଚନା ରହିଛି। Bureau report, News 7 Odisha.